ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ welcome କରୁଛେ ମୋର ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍ରେ। ତ ଦେଖୁନ୍, ଇଟା ଧରି ଆଣିଛୁ ଆମେ ବଡ଼ ମାଛ ପୁରା। ଆଜି ଆଣିଛ ରବିବାର ବୋଲି ଆଜି ତାର ବାପା 1 କିଲୋଟା ନେଇକିରି ଆଇଛନ୍ତି। ସେଥିରୁ ଦେଖ ଚର୍ବି ବାହାରିଛେ ପୁରା ଅଧ କିଲୋ ହେବା, ପୁରା ବହୁତଟେ ଚର୍ବି ବାହାରିଛେ। ତ ଏଇଟା ଆଜି ସଣ୍ଡେ ଥିଲା ବୋଲେ ନେଇକି ଆସିଛନ୍ ବୋଇଲେ ଏଇଟା ମୁଇଁ ଏଇ ରେସିପିଟା ସେୟାର କରିବି ବୋଲି ଭାବିଲି। ତ ଦେଖୁନ୍, ଏଇଟା ମାଛକେ ମୁଇଁ ହଳଦୀ ଦେଇକିରି ହେଟା ଗୁଲେଇକି ରଖିଦେଇଛେ। ତାପରେ ବସ୍ରେ ବି ହଳଦୀ ଟିକେ ଦେଇକିରି ହେଟା ଗୁଲେଇକି ରଖିଦେଇଥିଲି। ତାପରେ ଦେଖୁନ୍, ଏଇଟା ମୁଇଁ ଏବେ ଏଇଟା ମାଛ ଭାଜି ଦଉଛେ ତାୱାରେ।
ବଡ଼ଟେ ମାଛ ପୁରା ଏଇଟା କାଇଁ ସେ ପୁରା ବେଶୀ ବଡ଼ ମାଛ ବି ଭଲ ନାଇଁ ଲାଗେ କହ ତ। କେଡ଼େ ଛେଚରି ଯାଉଛି ରେ ବୁଆ। ମାଛ ହେଲେ ଫୁଟସି କି ନି, ମତେ ପୁରା ଇଏ ଲାଗିଯାଉଛି।
ତ ଦେଖୁନ୍, ଏଟା ମାଛ ମୁଛା ଭାଜି ସାରିଲି। ଏଇଟା ମୁଇଁ ବସେଇଦେଲି ନ କରେଇ। ତାପରେ କଢ଼େଇରେ ଏଟା ଚିନି ଟିକେ ଦେଇ ଦେଇଥିଲି। ଚିନି ଦେଲେ ଟିକେ କଲର୍ ଭଲ ଆଇସି, ତ ମୁଇଁ ଚିନି ଟିକେ ପକାସି। ଅଇଁସା ରାନ୍ଧଲି ବଇଲେ ରାନ୍ଧଲା ମାତ୍ରକେ ଚିନି ଟିକେ ପକାସି। ତ ଯେନ୍ ମାଛର ଚର୍ବି ନାଇଁ ବାହାରିଛେ କାଁ, ଚର୍ବିକୁ ଆମେ ଆମର ଇଆଡ଼େ ଆମେ ବସ୍ ବି କହିସୁଁ। ବସ୍ ବୋଇଲେ ଆମେ ବେଶୀ ବସ୍ କହିସୁଁ, ଚର୍ବି ହେତେ ନାଇଁ କହୁଁ। ଅଣ୍ଡା ତ ଅଲଗା ଥିସି ଯେନ୍ଟା କି ଏଇଟା ତ ଚର୍ବିଟା ବୋଇଲେ ଆମେ ଏଇଟା ଚର୍ବିକୁ ଆମେ ବସ୍ କହିସୁଁ। ତ ଏଇଟା ଦେଖୁନ୍, ତାପରେ ଏଇଟା ଆମେ ମସଲା ଦେଇଦେଲି। ମସଲାରେ ତ ଯେମିତି ମସଲା ବାଟସୁଁ, ଜାଣା ଜାଣା ପଡ଼୍ସି ସବୁ ହେନ୍ତା ପକେଇଛେଁ। ଅଦା, ରସୁଣ, ପିଆଜ, ଜିରା, ଧନିଆ, ଡାଲଚିନି, ଶୁଖା ଲଙ୍କା ହେନ୍ତା କରି ସବୁ ପକେଇକିରି। ଏଇଟା ମେନ୍ ତ ଆଗ ମାଛରେ ବେସାର ତ ନିହାତି ପକାବ। ଜିରା ଯୁଡ଼େ ଯୁଡ଼େ ସବୁ ଦେଇକିରି କିନି ବେସାର ଟିକେ ଅଧିକା। ତ ବେସାରଟା ବେଶୀ କଷିଲେ ପିତା ଲାଗ୍ସି ବୋଇଲେ କିନି। ଦେଖୁନ୍, ମୁଇଁ ଟିକେ ଜଷ୍ଟ କଷିକିରି ଏଇଟା ଟମାଟୋ ଦେଇଦେଲି। ପାଣି ଟିକେ ଦେଇଦେଇଥିଲି ଧୋଇକିରି, ସେ ଯେନ୍ ଆମର ଯେନ୍ ମସଲା ପେସେଇଥିଲି ସେଥିରେ ଏଇଟା ପାଣି ଟିକେ ଦେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍, ପକେଇଦେଲି ନ ହଳଦୀ ତା ଟମାଟୋ। ତାପରେ ପକେଇଦେବି ଲଙ୍କା ଗୁଣ୍ଡ ଟିକେ। ତାପରେ ଦେଇଦେବି ଆମର ସେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ, ଗରମ ମସଲା, ଏମିତିକିରି ସବୁ ପକେଇଦେବି। ତାପରେ ମୁଇଁ ମସଲାରେ ନ କିନି ସାଙ୍ଗେ ସାଙ୍ଗେ ନ ଲୁଣ ପକେଇଦେସି। ଲୁଣ ପକେଇଦେଲେ କାଁ ହେବା କହ ତ, ଆମର ଯେନ୍ ଟମାଟୋଟା କିନି ପୁରା ସଫ୍ଟ ହେଇଯିବା ସାଙ୍ଗେ ସାଙ୍ଗେ ଆଉ ପୁରା ବିଲିଯିବା ପୁରା ଜଲ୍ଦି। ତ ସେଥିଯୋଗୁଁ ମସଲାରେ ହିଁ ସବୁବେଲେ ଲୁଣ ପକେଇଦେସି, ଭଲ୍ ଲାଗ୍ସି ମତେ, ଜଲ୍ଦି ଟମାଟୋଟା ସିଝିଲା ମିତା ଲାଗ୍ସି। ତ ଏଇଟା ମୁଇଁ ସବୁ ମସଲା ମସଲି ପକେଇ ଦଉଛେଁ। ଏତେ ବି ମୁଇଁ ମସଲା ଯେନ୍ ଯାହା ବାଟିଥିସି ନ ହେନ୍ତା ନ ଦେସି। ଅଲଗା ଯେନ୍ ଫିସ୍ କରି ମସଲା କି ଅଲଗା କାଇଁ କାଇଁ ମସଲା ମାନେ କିନି ହେତେ ବେଶୀ ନାଇଁ ଦିଏ। ଗରମ ମସଲା ଟିକେ ଭଲ୍ ଲାଗ୍ସି। ଗରମ ମସଲା ଆଉ ଏନ୍ତିକିରି ଯେନ୍ ଲଙ୍କାଗୁଣ୍ଡ ତ ବାଧ୍ୟ ଦେବ। ଅଲଗା ଯେନ୍ ଅଲଗା ମସଲା ମାନେ କେତେ କେତେ କାଣା କାଣା ନାଇଁ ପକାସନ୍ କାଁ, ତ ନାଇଁ ପକାସି ମୁଇଁ ଟିକେ ହେତ୍କି ମସଲା ଯେନ୍ଟା ବାଟିଥିବି ନ ହେତ୍କି ନ। ତ ଏଇଟା ଦେଖୁନ୍, ସବୁ ପକେଇ ପୁକା ଦେଲି। ତାପରେ ଏବେକା ପକେଇଦେବି ଏଇଟା ଲୁଣ। ଲୁଣ ପକେଇଦେବି ବୋଇଲେ ଜଲ୍ଦି ମୋ ଟମାଟୋଟା ସିଝିଯିବା ବୋଇଲେ ମୋତେ ସୁବିଧା ହେବା ଜଲ୍ଦି କରବାର୍ ଲାଗି। ଏନ୍ତିରେ ବି ତ ବେସାର ବେଶୀ କଷିଲେ କିନି ପିତା ଲାଗ୍ସି। ମାଛ ରାନ୍ଧିଲେ ବେଶୀ ବି ମାଛ କାଣା ବେସାର ତୁନ ଜାଣା ବି ରାନ୍ଧବେ କିନି, ବେସାରର ବେଶୀ ଟିକେ ନାଇଁ କଷିବେ, କାହିଁକି ପିତା ଲାଗ୍ସି। ତ କମ୍ କଷବାର୍ ଲାଗି ସବୁବେଲେ ଚେଷ୍ଟା କରବେ। ତ ଏଇଟା ଦେଖୁନ୍, ମୁଇଁ ପୁରା ମସଲା କଷି ଦଉଛେଁ ଭଲ୍ ଭାବରେ। ତ ଦେଖୁନ୍, ଏଇଟା ଆମର ମସଲା ପୁରା ହେଇଲାନ, ତେଲ ପୁରା ଛାଡ଼ି ଛାଡ଼ି ଆଇଥିଲାନ ବୋଇଲେ ହେଟା ଦେଖୁନ୍, ଏବେ ମୁଇଁ ଦେଇଦେଲି ଏଇଟା ପାନି। ପାନିଟା କିନି ଫୁଟି ସାରିଲେ ଯାଇକିରି ଆମେ ମାଛଟା ଛାଡ଼ମା, ନହେଲେ ତ ମାଛ ଜଲ୍ଦି ଯଦି ହେଥିରେ ନ ଛାଡ଼ିଦେବେ ମସଲାରେ ତ ବିଲିଯିବା ନା। ତ ଆଗ ପାଣି ଦେଇଦେବେ। ପାଣିଟା ଦେଖୁନ୍ ଫୁଟିଲା ପରେ ମୁଇଁ ଏବେ ଛାଡ଼ିଦେଲି ଏଇଟା ମାଛ। ଦେଖ, ମୋର ମାଛ କେମିତି ଫୁଟିଗଲାନ ଯେ ପୁରା। ତ ଏଇଟା ଦେଖୁନ୍, ମୋର ମାଛ ପୁରା ଫୁଟିଗଲାନ, ହେଇଗଲାନ ଅଲରେଡ଼ି। ମୁଇଁ କାହିଁ ଲାଗିନା କମ୍ ଝୋଲ ରଖି, ସରି, ଇଏ ପାନି ଦେଇଥିଲି ଆଉ ଝୋଲ ଟିକେ, ମାଛର ଝୋଲ ତ ଟେଷ୍ଟ। ତ ତାପରେ ଏଇଟା ଦେଖୁନ୍, ପକେଇଦେଲି ମୁଇଁ ଧନିଆ ପତ୍ର। ତ ରେଡ଼ି ହେଇଗଲା ଆମର ମାଛ ଝୋଲ। ତ ସାଙ୍ଗମାନେ, ଆଜି ମୋର ମାଛ ଝୋଲ ଥିଲା। ତ ପ୍ଲିଜ୍ ସମସ୍ତଙ୍କୁ ଯଦି ମୋର ଆଜି ରେସିପିଟା ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ବି ବେଲ୍ ଆଇକନ୍ଟା ବଜେଇ ଦେବେ, ଯେନ୍ଟାକି ମୁଇଁ ଯାହା ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖେ ପହଞ୍ଚିଯିବ।